Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟିଏ ବହୁତ ହି ଖାସ୍ ବ୍ଲଗ୍କୁ welcome. ତ ବହୁତ ଦିନ ପରେ ମୁଁ ଆଜି ମୋ ରିସେପସନ୍ ପାର୍ଟିର ବ୍ଲଗ୍ ପକାଉଛି। ଭାବନ୍ତୁ କି 8 ମାସ ପରେ। ତ ଏଇଠି ଚାଲିଥିଲା ମୋର ମେକଅପ୍। ତ ଘରକୁ ଆସିଥିଲେ ସେମାନେ ମୋତେ ମେକଅପ୍ ଦେବା ପାଇଁ। ତ ବହୁତ ହି ଗୋଟେ ହାଲକା ମେକଅପ୍ ମୁଁ ନେଇଥିଲି ଆଉ ବାସ୍ ମେକଅପ୍ ମୋତେ ବହୁତ ପସନ୍ଦ ଥିଲା। ବାକି ଟିକେ ଶାଢ଼ୀ ପିନ୍ଧା ମୋତେ ଟିକେ ଠିକ୍ ଲାଗିନଥିଲା, ବଟ୍ ଯେହେତୁ ଲେଟ୍ରେ ଥିଲୁ, ତ ଯେମିତି ଯାହା ଫଟାଫଟ କାମ ସାରି ଦେଇଥିଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ରିସେପସନ୍ ପାର୍ଟି କେମିତି ମୋର ହେଉଛି, ମୁଁ ଆପଣମାନଙ୍କୁ ତ ସେୟାର କରିବି। ତ ତା ଭିତରେ ଏଇଠି ମୋର ମେକଅପ୍ କାମ ଚାଲିଛି ଆଉ ଏଠି ଟିକେ କେମିତି କ'ଣ ସବୁ ମାହୋଲ ଚାଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଭାଇ ଫୋନ କରି କହିଛି, ସେ ନେଇକି ଆଉଛି।
ଠିକଠାକ ଅଛି ତ? ସେ କହୁଛନ୍ତି କି ଝାଡ଼ି ଟିକେ ହେୟାର ଷ୍ଟାଇଲ୍ କରିବା।
କଲ୍ୟାଣ ସୁବିଧା।
ଆଉ ହେୟାର ଷ୍ଟାଇଲ୍ ବାକି ଅଛି, ମେକଅପ୍ କରିନି।
ଟିକେ ଆମ ଝିଅଟାକୁ ପାଇଁ ଟିକେ ହାଲକା ମାରିଦେବେ କହିବି। ଟିକେ ମନ୍ଦିର ଛିଡ଼ା ହେଇଛି। ଆଉ ଗୋଟେ କଣ ଅଛି? ତାର କିଛି ମାରିବ, ଗୋଟେ ହାଲକା ଟିକେ
ହାଲକା ଟିକେ ମାରିଦେଲେ ଟିକେ ତାଙ୍କର ଖୁସି।
ଖୁସି ହେଇଯିବ।
ମୋର କାକି କରିଦେବେ।
ସରିଲେ ମୋତେ ଫୋନ୍ କରିବେ, ନେଇକି ଅଛନ୍ତି।
ଇଏ ମ୍ୟାଡ଼ାମ୍ ତାଙ୍କର ନିଜେ ନିଜେ ମେକଅପ୍ ନେବା ପାଇଁ ପୁରା ବ୍ୟସ୍ତ। ଆଉ ସେ ଏତେ ଥର ମେକଅପ୍ ନେଇକି ତାକୁ ରିମୁଭ୍ କରୁଥିଲେ, ସେଟା ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ମାନେ ତିନି ଚାରି ଥର ମେକଅପ୍ ନେଲା ପରେ ପୁଣି ତାକୁ ଯାଇକି ରିମୁଭ୍ କରି ପୁଣି ନେଉଥିଲେ। ଏମିତି ତାଙ୍କର ଚାଲିଥିଲା। ମୋର ସରିଯାଇଥିଲା, କିନ୍ତୁ ତାଙ୍କର ହିଁ ସରିନଥିଲା।
ତମେ ଯେତେବେଳେ ରେଡ଼ି ହେଲଣି, ତୁମେ ହେଇସାରନ୍ତଣି।
ତ ଯେ ଖାତା ଲେଖା ହେଇଥିବ ସେ ଖାତା।
ତ ଏଇଠି ଆମର ଷ୍ଟାର୍ଟ ହେଇଥିଲା ରିସେପସନ୍ ପାର୍ଟି। ମାନେ ଏତେ ଲେଟ୍ ହେଇଯାଇଥିଲା, ଆମେ ଯେତେ ଫାଷ୍ଟ ଆସିକି ପହଞ୍ଚିଥିଲୁ, ତାଙ୍କର ସବୁ ସାଙ୍ଗମାନେ ବି ଆସିକି ୱେଟ୍ କରିଥିଲେ। ଆଉ ଇଏ ତାଙ୍କର ଫାଷ୍ଟ ସାଙ୍ଗ ଆସିଥିଲେ ରେଣୁ, ତାଙ୍କର ବହୁତ ହି ଖାସ୍ ସାଙ୍ଗ। ତା ଭିତରେ ବହୁତ କମ୍ ସମୟ ଭିତରେ ଆମ ଘର ଲୋକ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଯେହେତୁ ବହୁତ ଦୂରରୁ ଆସିଥିଲେ, ତ ବହୁତ ଜଲ୍ଦି ଆସିକି ସେମାନେ ରିଟର୍ଣ୍ଣ କରିବା ପାଇଁ ତ ସମସ୍ତେ ଆସିକି ପହଞ୍ଚିଥିଲେ। ସେତେବେଳକୁ ପୁରା ମୋର ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସିଥିଲା ଆମ ଘର ଲୋକଙ୍କୁ ଦେଖିକି।
Sir, madam.
ତ ଏଠି ଆମର ମିସ୍ ମି ପୁଚ୍ ପୁଚ୍ ଏତେ ବାଟରୁ ଆସିକି ପିଲାଟା ପୁରା ହାଲିଆ ହେଇଯାଇଛି। ଆଉ ସମସ୍ତେ ବହୁତ ହି ଏକ୍ସାଇଟେଡ଼୍ ଥିଲେ। ଯେହେତୁ ମୁଁ ବି ଆସିକି ତାଙ୍କୁ ଦେଖିକି ମୁଁ ବି ପୁରା ବହୁତ ଏକ୍ସାଇଟେଡ଼୍। ମୋତେ ଏମିତି ଲାଗୁଥିଲା ବହୁତ ଦିନ ହେଲା ମୁଁ ଘର ଛାଡ଼ିକି ପଳେଇ ଆସିଛି। ଆଉ ସୁଶାନ୍ତ ବି ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଉଥିଲେ। ତାଙ୍କର ଏତେ ସାରା ଶାଳୀମାନେ ଆସିଛନ୍ତି, ସେ ପୁରା ତାଙ୍କ ସହିତ ପୁରା କଥାବାର୍ତ୍ତା, ପୁରା ଟାଇମ୍ ସ୍ପେଣ୍ଡ କରିବାରେ ବ୍ୟସ୍ତ। ଆଉ ମୋତେ ବି ବହୁତ ହି ଭଲ ଲାଗୁଥିଲା ଆମ ଘର ଲୋକଙ୍କୁ ଦେଖିକି। ଏଠି ତାର ଆଙ୍କର ଆପୁନି ସହିତ ପୁରା କଥାବାର୍ତ୍ତା ଚାଲିଛି ଆମର। ତ ଏଠି ଆମ ଅରିଜିନାଲ ଶାଳୀଙ୍କର ଦେଖା ନାହିଁ। ତ ଏଇଠି ଆପୁନି ସହିତ ଆମର ଫଟୋ ସୁଟ୍ ଚାଲିଛି। ଆଉ ସିଏ ତ ମୋର ଗୋଟେ ବହୁତ ଭଲ, ମାନେ ବହୁତ କିଛି ସିଏ ଆମ ବାହାଘରରୁ ମୋ ରିସେପସନ୍ ପର୍ଯ୍ୟନ୍ତ ଆମ ଘରେ ରହିକି ଆମ ଝିଅ ସହିତ ବହୁତ କିଛି ହ୍ୟାଣ୍ଡେଲ୍ କରିଛି।
ଆଉ ଏଠି ସବୁଠୁ ମୋ ଲାଇଫ୍ର ବେଷ୍ଟ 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 ଲୋକ ଯିଏ ହେଲା, ସିଏ ମୋ ଆଈ। ବହୁତ ବାଟରୁ ସେ ଆସିକି ପୁରା ହାଲିଆ ହେଇଯାଇଛି। ତାକୁ ଦେଖିକି ମୁଁ ପୁରା ଡବଲ୍ ଖୁସି ହେଇଯାଇଥିଲି ସିରିୟସଲି। ଆଉ ସେ ବି ବହୁତ ଖୁସି ଥିଲା, ବଟ୍ ସେ ଟିକେ ଫିଜିକାଲି ୱିକ୍ ହେଇଯାଇଥିଲା, କାହିଁକିନା ଏତେ ବାଟ ଟ୍ରାଭେଲ୍ କରିକି ଆସିବା ବୟସ୍କ ଲୋକଙ୍କ ପାଇଁ ବହୁତ ହି କଷ୍ଟ। ତ ଯାହା ବି ହଉ, ସେ ଆସିଥିଲା, ସମସ୍ତେ ଆସିଥିଲେ। ଏମିତି ଥିଲା ପୁରା ମାହୋଲ। ମୋ ଆଈ ଏଠି ନାକ ଟେକିକି କହୁଛି କି ନା, ମୁଁ ଆଉ ଆସିବିନି ଏତେ ବାଟ, ମୋ ଦେହ କ'ଣ ହେଇଯାଉଛି। ତ ଛାଡ଼, ମୋ ଭାଗ୍ୟରେ ତ ଥିଲା ଏତେ ଦୂର। ମୁଁ କାହାକୁ ଦେଖିପାରୁଛି ନା ମୋତେ କିଏ ଦେଖିପାରୁଛନ୍ତି? ମୁଁ ପୁରା ସମସ୍ତଙ୍କଠୁ ଅଲଗା ହେଇକି ସେଇଦିନରୁ ହେଇସାରିଛି। ତ ମୋ ଆଈ ପୁରା ଥକି ଯାଇଥିଲା।
କିଛି ଛୁଆ ଖାଇବା ଥିଲା। ଛୁଆ ଖାଇବା କତର ଥିଲା, ଛୁଆ ଖାଇବା କତର ଥିଲା। ମୁଁ ଦେଖିଛି, ମୁଁ ଯେତେବେଳେ ଖାଉଥିଲି, ଏ ଆଉ ଟିକେ ପୂର୍ବରୁ। ମାଲୋ। ଉଠରେ। ରହ। ଉଠ ବା। କେଇଠି ଘୁଚିବି? ଭିଡିଓଟା।